ଭୁବନେଶ୍ୱର ସତ୍ୟବିହାର ସ୍ଥିତ ନୋ ଲିମିଟ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିନା ଲାଇସେନ୍ସରେ ବାର୍ ଚାଲିଥିବା ସୂଚନା। ରେଷ୍ଟୁରାଣ୍ଟର ବ୍ୟାପକ ସାମଗ୍ରୀ ପୋଡ଼ି ଜଳି ପାଉଁଶ। ଟ୍ରାକ୍ଟରରେ ଧାନ ବସ୍ତା ରଖି ଧାରଣା। ସମ୍ବଲପୁରରେ ଟୋକନ ଅବ୍ୟବସ୍ଥା ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି 19,000 ଚାଷୀ। ତିନିଟି ସ୍ଥାନରେ ରାସ୍ତାରୋକ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଟଳୁନି ଇଣ୍ଡିଗୋ ସଙ୍କଟ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ 7 ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ। ଏୟାରପୋର୍ଟରେ ଯାତ୍ରୀ ହଟହଟା। ସେପଟେ 4 ଜଣ ବିମାନ ପରିଚାଳନା ଇନ୍ସପେକ୍ଟରଙ୍କୁ ନିଲମ୍ବିତ କଲା ଡିଜିସିଏ। ସୁନ୍ଦରଗଡ଼ ତାମରା ରେଞ୍ଜ ଖେସାରା ଜଙ୍ଗଲରେ ବାଘ ମୃତ୍ୟୁ। ବାଛୁରୀକୁ ବିଷ ଦେଇ ବାଘକୁ ହତ୍ୟା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ। ସେପଟେ ଅନୁଗୁଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣା, 2 ଶିକାରୀ ଗିରଫ। କୂଳ ଖାଉଛି ବୁଢ଼ାବଳଙ୍ଗ। ନଦୀ ଭିତରେ ଦୁଇ ଗାଁ ଲୀନ ହେବା ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ମୟୂରଭଞ୍ଜ ସାମାକୁଣ୍ଟା ବ୍ଲକ ଅଖରଶିଳା ଏବଂ ଚଣାବାଡ଼ିଆ ଗାଁରେ ଆତଙ୍କ। ପଥର ବନ୍ଧ ଲାଗି ଦାବି ପରେ ବି ଶୁଣୁନି ପ୍ରଶାସନ। ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା।